ରାଇ ଭାଇଙ୍କୁ ଝୁରୁଛି ଭେଜ୍ ସ୍ପେସାଲ ମିକ୍ସଚର। ଆଳୁ କମ୍, ପନିର ଅଧିକ ଥିବା ସ୍ପେସାଲ ମିକ୍ସଚର। ହୋଟେଲକୁ ଆଉ କଲ୍ ଆସୁନି କି ରାଇ ଭାଇ ବି ଆଉ ଆସୁନାହାନ୍ତି। କାରଣ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ବର୍ଷିୟାନ ଅଭିନେତା ରାଇମୋହନ ପରିଡ଼ା। ଓଡ଼ିଶା ଫିଲ୍ମ ଏବଂ ଯାତ୍ରା ଜଗତ ଆଜି ଶୂନଶାନ, ନିସ୍ତବ୍ଧ ପାଲଟି ଯାଇଛି ଚଳଚ୍ଚିତ୍ର ଦୁନିଆ। କାରଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ବର୍ଷିୟାନ ଅଭିନେତା ରାଇମୋହନ ପରିଡ଼ା। ଗତ 24 ତାରିଖ ଦିନ ସେ ଆମ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛନ୍ତି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏବେ ସାମ୍ନାକୁ ଆସିଛି ତାଙ୍କର ଶେଷ ଭିଡିଓ। ଏ ଭିଡିଓଟି ହେଉଛି 19 ତାରିଖ ଦ୍ୱିପ୍ରହରର। ରାଇମୋହନ ଏକ ହୋଟେଲ ଆଗରେ କାରରୁ ଓହ୍ଲାନ୍ତି। କାରରୁ ଓହ୍ଲାଇବା ପରେ ସିଧା ହୋଟେଲ ଭିତରକୁ ଚାଲିଯାଆନ୍ତି ରାଇମୋହନ। ତାଙ୍କ ଦମଦାର ଠାଣି ସାଙ୍ଗକୁ ଆଖିରେ କଳା ଚଷମା ହୋଟେଲରେ ଥିବା ସବୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରେ। ଏହାପରେ ରାଇମୋହନ ଏକ ସାଧାରଣ ଲୋକଟେ ଭଳି ଧାଡ଼ିରେ ଛିଡ଼ା ହୁଅନ୍ତି, ଖାଇବା ପାଇଁ ଅପେକ୍ଷା କରନ୍ତି। ଖାଇବା ପାର୍ସଲ ପାଇଁ ଅପେକ୍ଷା କରିଥିବା ସମୟରେ ତାଙ୍କ ମୁହଁରେ ଥାଏ ସେଇ ମନଖୋଲା ହସ। ସମସ୍ତଙ୍କ ସହ ରାଇମୋହନ କଥା ମଧ୍ୟ ହୁଅନ୍ତି। ଖାଇବା ପାର୍ସଲ ସରିବା ପରେ ଖାଇବା ନେଇ ଚାଲିଯାଆନ୍ତି ରାଇମୋହନ। ତାଙ୍କୁ ଅଧିକ ପସନ୍ଦ ଥିଲା ସ୍ପେଶାଲ ମିକ୍ସଚର, ଆଳୁ କମ୍, ପନିର ଅଧିକ। ତାଙ୍କର ସବୁବେଳେ ଏଇ ଗୋଟିଏ ଆଇଟମ୍ ଫରମାଇଶ ଥାଏ। ହୋଟେଲ ମଧ୍ୟ ତାଙ୍କ ମନପସନ୍ଦର ସ୍ପେଶାଲ ମିକ୍ସଚରକୁ କରି ପରସି ଦେଇଥାଏ। ଯେତେବେଳେ ବି ଆସନ୍ତି, ସ୍ପେଶାଲ ମିକ୍ସଚର ନେଇ ଯାଆନ୍ତି। 23 ତାରିଖ ମାନେ ତାଙ୍କ ମୃତ୍ୟୁର ଗୋଟେ ଦିନ ପୂର୍ବରୁ ସେ ନ ଆସି ତାଙ୍କ ଡ୍ରାଇଭରକୁ ପଠାଇଥିଲେ। ତାଙ୍କ ଡ୍ରାଇଭର ଆସି ଖାଇବା ନେଇ ଯାଇଥିଲେ ବୋଲି କହିଛନ୍ତି ହୋଟେଲ ମାଲିକ।
ଆଉ ଭାଇ, 2ଟା ସ୍ପେଶାଲ ମିକ୍ସଚର ଫୁଲ୍ 2ଟା, ଆଉ ବଟର ନାନ୍ 6ଟା, ଆଉ ସାଧା ମିଲ୍ 2ଟା ପ୍ୟାକ୍ କରିଥାଅ, ଆଉ ରୁଟି 3ଟା ଦେବ। ଏହା ଫୋନ୍ କରିଥିଲେ। ମୁଁ ସେଠୁ ଆମ ମ୍ୟାନେଜର ଏଠି ସାନ ଭାଇ ରହୁଛି, ତାକୁ ମୁଁ ଫୋନ୍ କରି କହିଥିଲି ସାର୍ ଆସିବେ। ତାଙ୍କ ସାର୍ଙ୍କ ଡ୍ରାଇଭର ଫୋନ୍ କରିଥିଲେ, ସେ ଆସିବେ, ତାଙ୍କୁ ମିଲ୍ ପ୍ୟାକ୍ କରିଦେଇଥିବ, ସେ ନେଇକି ଯିବେ। ତାପରେ ସେ ମିଲ୍ ପ୍ୟାକ୍ ହେଇଥିଲା, ସେ ସେଠୁ ନେଇକି ଯାଇଥିଲେ। ଆଉ କିନ୍ତୁ ତା ପୂର୍ବରୁ 19 ତାରିଖ ଦିନ 2ଟା ସମୟ, 2ଟା 10 15 ସମୟ ହେବ, ସାର୍ ନିଜେ ଆସିଥିଲେ।
ଏସବୁ ଭିତରେ କିନ୍ତୁ ରାଇମୋହନଙ୍କ ମୃତ୍ୟୁକୁ 36 ଘଣ୍ଟା ପୂରିଥିବା ବେଳେ ମୃତ୍ୟୁର କାରଣ ଏବେ ବି ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ରାଇମୋହନଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିଥିବା ମଧ୍ୟ ସେମାନଙ୍କ କଥାରୁ ପରିବାର ଭିତରେ ସବୁକିଛି ଠିକ୍ ଥିବା ପୋଲିସ ଜାଣିବାକୁ ପାଇଛି। ଏପରି ସ୍ଥଳେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ, ତାକୁ ନେଇ ଅଧିକ ଉତ୍କଣ୍ଠା ପ୍ରକାଶ ପାଇଛି। ଶନିବାର ଭୁବନେଶ୍ୱର ପ୍ରାଚୀ ବିହାରସ୍ଥିତ ରାଇମୋହନଙ୍କ ବାସଭବନରେ ପହଞ୍ଚି ତଦନ୍ତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସବୁ ସମ୍ଭାବ୍ୟ ଦିଗକୁ ଆଖିରେ ରଖି ପୋଲିସ ତଦନ୍ତ ଚଳାଇଛି। ପରିବାର ସଦସ୍ୟଙ୍କୁ ପ୍ରାୟ 2 ଘଣ୍ଟା ଧରି ତଦନ୍ତକାରୀ ଟିମ୍ ପଚରାଉଚରା କରିଛି। Bureau report, Odisha Bhaskar.